ଶୁଣ, ନିଜ ଲିମିଟ୍ କ୍ରସ୍ କରନି। ବାରମ୍ବାର କହୁଛି, ସୀମା ଭିତରେ ରୁହ। ମୋତେ ଆଉ ବଦନାମ କରନି। ପୁଣି ବଲିଉଡରେ ସ୍ବାମୀ-ସ୍ତ୍ରୀ କଳି। ବଲିଉଡର ସବୁଠାରୁ ଲୋକପ୍ରିୟ ଯୋଡ଼ି ଭାବେ ପରିଚିତ ଥିବା ଗୋବିନ୍ଦା ଏବଂ ସୁନୀତା ଆହୁଜାଙ୍କ ସମ୍ପର୍କ ଏବେ ବିରାଟ ଫାଟ ଦେଖିବାକୁ ମିଳିଛି। ଦିନ ଥିଲା ଯେତେବେଳେ ଏ ଦମ୍ପତିଙ୍କୁ ଲୋକେ ଖୁବ୍ ଭଲ ପାଉଥିଲେ, କିନ୍ତୁ ଏବେ ସ୍ଥିତି ପୁରା ବଦଳି ଯାଇଛି, ପୁରା ବିଗିଡ଼ି ଯାଇଛି। ଦୁହିଁଙ୍କ ଭିତରେ ଥିବା ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସ୍ୱାମୀ ଗୋବିନ୍ଦାଙ୍କ ନାଁରେ ପତ୍ନୀ ସୁନୀତା ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ ଆଣିବା ପରେ ହିରୋ ନମ୍ବର ୱାନ୍ ଆଉ ଚୁପ୍ ବସି ନାହାନ୍ତି। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ସ୍ତ୍ରୀଙ୍କୁ ତାଗିଦ କରିବା ସହିତ ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ପୁଣି ବି ଟାଉନରେ ଝଡ଼ ଉଠିବାରେ ଲାଗିଛି।
किसी गरीब परिवार के जिस वक्त लोग आए जाया करते हैं फिल्म लाइन में, उसे इस कदर लज्जित या बदनाम न कीजिए कि वो भाग जाएं, वो डर जाएं। आप में क्षमता है, आप में ताकत है, शोहरत, इज्जत, दौलत सब मिली हुई ऊपर वाले ने दी है। इसका मतलब ये नहीं है कि जिसके पास नहीं है उसे आप जलील करें।
ଗତ କିଛି ଦିନ ହେବ ଗୋବିନ୍ଦା ଓ ଅଭିନେତ୍ରୀ କୋମଲ ରାନୀ ସ୍ୱର୍ଣ୍ଣକରଙ୍କୁ ନେଇ ବିଭିନ୍ନ ଗୁଜବ ସୃଷ୍ଟି ହୋଇଛି। ଗୋବିନ୍ଦା ନିଜର ଆଗାମୀ ଫିଲ୍ମର ପ୍ରମୋସନ କୋମଲଙ୍କ ସହ କରୁଥିବା ବେଳେ ଦୁହିଁଙ୍କ ଭିତରେ କିଛି ସମ୍ପର୍କ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏହା ଜାଣିବା ପରେ ସୁନୀତା ନିଜକୁ କଣ୍ଟ୍ରୋଲ କରିପାରିନଥିଲେ। ସେ ପାପାରାଜି ଓ ପଡକାଷ୍ଟରେ ଗୋବିନ୍ଦାଙ୍କ ଉପରେ ପ୍ରବଳ ବର୍ଷିଥିଲେ। ସୁନୀତାଙ୍କ କହିବା କଥା, ନିଜ ଝିଅ ବୟସର ଯୁବତୀଙ୍କ ସହ ବୁଲିବାକୁ ତାଙ୍କୁ ଟିକେ ଲାଜ ଲାଗୁନି? କୋମଲଙ୍କୁ ଟାର୍ଗେଟ କରି ସେ ସୁଗାର ଡ୍ୟାଡି ଭଳି ଶବ୍ଦ ମଧ୍ୟ ବ୍ୟବହାର କରିଥିଲେ, ଯାହା ଗୋବିନ୍ଦାଙ୍କୁ ଭାରି ବାଧିଥିଲା। ଏପଟେ ପତ୍ନୀଙ୍କ ଏଭଳି ବୟାନବାଜି ପରେ ମୁହଁ ଖୋଲିଛନ୍ତି ଗୋବିନ୍ଦା। ସେ ସୁନୀତାଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି, ତୁମେ ନିଜର ଛୋଟ ଛୋଟ ସ୍ୱାର୍ଥ ପାଇଁ ଏତେ ବଡ଼ ବ୍ୟବସାୟର କ୍ଷତି କରୁଛ। ମୋତେ ଲୋକଙ୍କ ନଜରରେ ତଳକୁ ଖସାଇବା ପାଇଁ ତୁମେ କୌଣସି ସୁଯୋଗ ହାତଛଡ଼ା କରୁନାହଁ। କିନ୍ତୁ ମନେ ରଖ, ଭବିଷ୍ୟତରେ କେବେ ନା କେବେ ମୋର ଦରକାର ପଡ଼ିପାରେ। ତେଣୁ ପଡକାଷ୍ଟ ଜରିଆରେ ମୋତେ ବଦନାମ କରିବା ବନ୍ଦ କର ଏବଂ ନିଜ ସୀମା ଭିତରେ ରୁହ। ମୋର ତୁମକୁ ଏତିକି ଅନୁରୋଧ। ଗୋବିନ୍ଦା ଆଉ ଗୋଟେ ବଡ଼ ଖୁଲାସା କରି କହିଛନ୍ତି ଯେ ସୁନୀତା ଏସବୁ ନିଜ ଆଡୁ କରୁନାହାନ୍ତି। ତାଙ୍କ ପଛରେ ଯେଉଁ ଗ୍ରୁପ୍ କିମ୍ବା ଗ୍ୟାଙ୍ଗ ଅଛି, ସମସ୍ତେ ସେମାନଙ୍କୁ ଭଲ ଭାବେ ଜାଣିଛନ୍ତି। ବହୁତ ଜଲ୍ଦି ଏ ଗ୍ୟାଙ୍ଗର ଅସଲ ମୁଖା ଖୋଲିବ ଆଉ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିବ। ମୋତେ ଜାଣିଶୁଣି ବଦନାମ କରିବା ପାଇଁ ଏହା ଗୋଟାଏ ବଡ଼ ଷଡ଼ଯନ୍ତ୍ର।
आपके पीछे जो ग्रुप है, जो गैंग है, उनसे सभी वाकिफ़ हैं और मुझे लगता है कि वो वाकफियत जो है वो बहुत ज़्यादा खुल के आगे आ जाएगी, तो आपके लिए भी फिर से शोभा नहीं देगा। और मुझे ऐसा लगता है कि आगे भी शायद आपको मेरी कहीं ना कहीं ज़रूरत किसी न किसी मुकाम पर पड़ेगी, तो आप कृपया ऐसे बयान दे के ये जो पॉडकास्ट चला रही हैं और ये जो बेइज्जती किए जा रही है, आप थोड़ा सा आपके हद में रहिए।
ଖାଲି ଏତିକି ନୁହେଁ, ସୁନୀତାଙ୍କ ଖରାପ ବ୍ୟବହାର ଓ ଅଶ୍ଳୀଳ ଭାଷା ପ୍ରୟୋଗକୁ ନେଇ ମଧ୍ୟ ଗୋବିନ୍ଦା କଡ଼ା ନିନ୍ଦା କରିଛନ୍ତି। ନିକଟରେ ରିଆଲିଟି ଶୋ ଲକଅପ୍ 2 ଏବଂ ମିଡିଆ ସାମ୍ନାରେ ସୁନୀତା ଯେଉଁଭଳି ଭାବେ ମା ଭଉଣୀଙ୍କ ନାଁ ଧରି ଖରାପ ଗାଳିଗୁଲଜ କରିଥିଲେ, ତାହାକୁ ଗୋବିନ୍ଦା ସମାଲୋଚନା କରିଛନ୍ତି। କହିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କର ଯେ ଲୋକେ ତୁମକୁ ଦେଖି ତୁମ ଭଳି ନ ହୁଅନ୍ତୁ। ଯୁବପିଢ଼ି ତୁମକୁ ଦେଖି କ'ଣ ଶିଖିବେ? ତୁମଠୁ ଏଭଳି ଆଶା ନଥିଲା। ବଲିଉଡର ଏହି ଚର୍ଚ୍ଚିତ ଷ୍ଟାର କପଲଙ୍କ ମଧ୍ୟରେ ଚାଲିଥିବା ଏହି କାଦୁଅ ଫିଙ୍ଗାଫିଙ୍ଗି ଦେଖି ଫ୍ୟାନ୍ସ ଏକଦମ ନିରାଶ। ଗୋଟିଏ ପଟେ ସୁନୀତା ସ୍ୱାମୀଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉଠାଉଥିବା ବେଳେ ଅନ୍ୟପଟେ ଗୋବିନ୍ଦା ନିଜକୁ ନିର୍ଦ୍ଦୋଷ କହୁଛନ୍ତି। ଏ ପାରିବାରିକ ବିବାଦ ଆଗକୁ କେଉଁ ରୂପ ନେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak digital.